ନର୍ଲା ସାମ୍ବାଦିକ ସଂଘ ତରଫରୁ ଅଗଷ୍ଟ କ୍ରାନ୍ତି ଦିବସ ପାଳନ ହୋଇଛି। କଳାହାଣ୍ଡି ଜିଲ୍ଲା ନର୍ଲାରେ ମର୍ଯ୍ୟାଦାର ସହ ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରାଯାଇଛି। ନର୍ଲା ପ୍ରେସ୍ କ୍ଲବ ଦ୍ୱାରା ପଞ୍ଚାୟତ ପରିସରରେ ଆୟୋଜିତ ଅଗଷ୍ଟ କ୍ରାନ୍ତି ଦିବସ ସମାରୋହକୁ ପ୍ରେସ୍ କ୍ଲବ ସଭାପତି ଧବିରାମ ବୁଧିଆ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ନର୍ଲା ସରପଞ୍ଚ ଚିରଞ୍ଜୀବ ଗୌଡ଼ିଆ ଯୋଗଦେଇ କ୍ରାନ୍ତି ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ସଭା ପ୍ରାରମ୍ଭରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ତାଙ୍କ ସହଯୋଗୀ ଭାରତୀୟ ଜାତୀୟ କଂଗ୍ରେସର ନେତାମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। କ୍ରାନ୍ତି ଦିବସ ଓ ଗଣମାଧ୍ୟମ ଆଲୋଚନା ଚକ୍ରରେ ନର୍ଲା ପ୍ରେସ୍ କ୍ଲବ ସମ୍ପାଦକ ସୁନୀଲ କୁମାର ଧଙ୍ଗଡ଼ା ମାଝୀ, ଉପଦେଷ୍ଟା ଦୀପକ ଠାକୁର, ଉପସଭାପତି ଭିକାରୀ ଗୌଡ଼, ବରିଷ୍ଠ ସଦସ୍ୟ ଅଜୟ ସେନାପତି, ପ୍ରେମଲାଲ ପଣ୍ଡା ପ୍ରମୁଖ ସୁଶାନ୍ତ ଚାନ୍ଦ, ତ୍ରିଲୋଚନ ଗୌଡ଼, ରାଜେନ୍ଦ୍ର ମିଶ୍ର, ରାଜକୁମାର ସିଂଦେବ, ଥବିର ବୁଧିଆ, ନିରଞ୍ଜନ ଗୌଡ଼, ଜିତୁ ସାହୁ, ଉମାଶଙ୍କର ମିଶ୍ର ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଗୋଟିଏ ସ୍ଲୋଗାନ ଯେପରି ଦେଶର କ୍ରାନ୍ତି ଆଣିଦେଇଥିଲା, ସେହିପରି ସାମ୍ବାଦିକମାନେ ଦୁର୍ନୀତି ଓ ଅନିୟମିତତାକୁ ତାଙ୍କ କଲମ ମୁନରେ ଉତ୍ପାଟନ କରିବାର ସଂକଳ୍ପ ନେଇ ଦେଶରେ ନୂତନ କ୍ରାନ୍ତିର ବହି ପ୍ରଜ୍ୱଳିତ କରନ୍ତୁ ଓ ସାମ୍ବାଦିକତା ପରି ଏକ ପବିତ୍ର କାର୍ଯ୍ୟକୁ ନିଷ୍ଠା ଓ ନିରପେକ୍ଷ ଭାବେ ସମ୍ପାଦନ କରିବାକୁ ସମ୍ପାଦକ ଶ୍ରୀଯୁକ୍ତ ଧଙ୍ଗଡ଼ା ମାଝୀ ଆହ୍ୱାନ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।